ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତ ଦେଖନ୍ତୁ, ଫ୍ଲିପକାର୍ଟ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ରହୁଛି, ଯାହାକି ନିଯୁକ୍ତି ସୁଯୋଗଟି 2021 ମସିହା ପାଇଁ। ତ ଯଦି ଆପଣମାନେ ମିନିମମ୍ ଭାବରେ ଦଶମ କିମ୍ବା +2ଟି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ଫ୍ଲିପକାର୍ଟ ତରଫରୁ ନିଯୁକ୍ତି ସୁଯୋଗଟି ପାଇପାରିବେ। ଆପଣମାନେ ତ ଜାଣିଥିବେ, ଫ୍ଲିପକାର୍ଟ ଗୋଟିଏ ଆପଣଙ୍କର ଅନଲାଇନ୍ ସପିଂ ଆପ୍ଟି, ଯାହାକି ସେଥିରେ ଆପଣଙ୍କର director, senior manager, data engineer, software development manager, assistant manager ଭଳି ବହୁତ ବଡ଼ ବଡ଼ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗଟି ଆସି ପହଞ୍ଚିଛି। ତ ଦେଖନ୍ତୁ, ଆପଣମାନଙ୍କୁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ, ଯାହାକି ଅଲ୍ କ୍ୟାଟେଗୋରୀ ପିଲାମାନେ ଏହାକୁ ଫ୍ରିରେ ଆବେଦନ କରିପାରିବେ ଏବଂ ତା ସହିତ ମଧ୍ୟ କୌଣସି ମଧ୍ୟ ଏକ୍ଜାମିନେସନ୍ ନାହିଁ। ତ ଏହାକୁ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ, ମୋବାଇଲରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ କେମିତି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଦେଖନ୍ତୁ, ସାଲେରୀ ମଧ୍ୟ ରହିଛି 25,000 ଟଙ୍କା ଆପଣଙ୍କର ଷ୍ଟାର୍ଟିଂ ରହୁଛି, ଯାହାକି ବହୁତ ଭଲ ପେମେଣ୍ଟ ରହୁଛି 25,000। ତ ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନଙ୍କ ଭିତରୁ ମଧ୍ୟ ବହୁତ ଜଣ ମଧ୍ୟ ବହୁତ ଭଲ କମେଣ୍ଟ କରନ୍ତି, ଯାହାକି ଆପଣମାନଙ୍କ କମେଣ୍ଟ ମଧ୍ୟ ଆମକୁ ବହୁତ ଖୁସି ଲାଗେ, ଯାହାକି ନ୍ୟୁ ନ୍ୟୁ କଣ୍ଟେଣ୍ଟ ଗୁଡ଼ିକ ଉପରେ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ନେଇ ଆସିବାକୁ ମଧ୍ୟ ଆମର ଇଚ୍ଛୁକ ପ୍ରକାଶ ମଧ୍ୟ ହୋଇଥାଏ। ତେବେ କହି ରଖୁଛୁ, ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରନ୍ତୁ ଏବଂ ତା ସହିତ ମଧ୍ୟ ଅଲ୍ ନୋଟିଫିକେସନରେ ସେଟ୍ କଲେ ଆପଣମାନେ ପ୍ରତ୍ୟେକ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ, ଆପ୍ଲିକେସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିଛି, ଅନଲାଇନରେ କେମିତି ଆବେଦନ ପ୍ରକ୍ରିୟା ଟିକେ ଜାରି ରହିବ, ତ ସେ ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ ରହୁଛି, ଫ୍ଲିପକାର୍ଟ ତରଫରୁ ରିକ୍ୱାରମେଣ୍ଟ ରହୁଛି 2021 ମସିହା ପାଇଁ। ତ ଅର୍ଗାନାଇଜେସନ୍ ନେମ୍ଟି ଆପଣମାନଙ୍କ ପାଇଁ ରହୁଛି, ଫ୍ଲିପକାର୍ଟ ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ଜାରି ହୋଇଛି। ଦେଖନ୍ତୁ, ହୁ can apply ରହିଛି, କେଉଁମାନେ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ଆମ ଓଡ଼ିଶାର ମଧ୍ୟ ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଆପ୍ଲାଏ ମୋଡ଼ ଆପଣମାନେ ଏଠାରେ ଦେଖିପାରୁଥିବେ, ଅନଲାଇନ୍ ରହିଛି, ଯାହାକି ଆପଣମାନେ ଏହାକୁ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ, ମୋବାଇଲରେ ଆପଣମାନେ ଆବେଦନ କରିବେ। ତ ନମ୍ବର ଅଫ୍ ଭେକେନ୍ସି ଆପଣମାନଙ୍କୁ କହି ରଖୁଛି, ମଲ୍ଟିପୁଲ୍ ରହିଛି, ଯାହାକି ବହୁତ ଗୁଡ଼ିଏ ଭେକେନ୍ସି ଆପଣମାନଙ୍କ ପାଇଁ ରହିଛି। ତ ମୁଁ ଆପଣଙ୍କୁ ତ କହିଥିଲି, 5000+ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ତ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ତେବେ ଆପଣଙ୍କର ରହୁଛି, ଦେଖନ୍ତୁ, ଇଣ୍ଟରଭ୍ୟୁ ରହୁଛି, ତା ସହିତ ମଧ୍ୟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଯାହାକି ନିଜର ଆଡ୍ରେସ୍ ପ୍ରୁଫ୍, ତା ସହିତ ମଧ୍ୟ all qualification certificate। Job location ଆପଣମାନେ ଦେଖିପାରୁଥିବେ, ଆକ୍ରସ୍ ଇଣ୍ଡିଆ ରହିଛି। ଇଣ୍ଡିଆ ଭିତରେ ହିଁ ଆପଣମାନେ ଜବ୍କୁ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ତାର ଆଗକୁ ତାର ଆପ୍ଲିକେସନ୍ ପ୍ରୋସେସଟା ଆଉ କ'ଣ ରହିଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ପଦବୀରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି, ଦେଖିପାରୁଥିବେ, M vendor management, Flip forward intern produsement, ତା ସହିତ ମଧ୍ୟ SM to buying head SHA ରହୁଛି, senior manager e learning specialist, assistant manager, associate director mobiles, director planning, senior manager, associate business analyst, data engineer, ତା ସହିତ ସିନିୟର ମ୍ୟାନେଜର। ଦେଖନ୍ତୁ, ତା ସହିତ ମଧ୍ୟ ରହୁଛି associate director, assistant manager, manager, lead। ବହୁତ ବଡ଼ ବଡ଼ ପଦବୀ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି। ତ ଆପଣମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ସାଲାରୀ କଥା ମୁଁ ଆପଣଙ୍କୁ କହି ରଖୁଛି, ଅଲରେଡ଼ି ତ ଆପଣଙ୍କୁ କହି ରଖିଛି, ଯାହାକି ଆପଣମାନେ ପ୍ରତି ମାସରେ ଗୁଡ୍ ସାଲାରୀ ମଧ୍ୟ ରହୁଛି, ଯାହାକି 25,000 ମଧ୍ୟ ଆପଣମାନେ ପ୍ରତି ମାସରେ ଇନକମ୍ କରିପାରିବେ। ଦେଖନ୍ତୁ, ଫ୍ଲିପକାର୍ଟ ତରଫରୁ ଯେଉଁ ରିକ୍ୱାରମେଣ୍ଟ ରହୁଛି 2021 ମସିହା ପାଇଁ, ତାର ଏଜ୍ ଲିମିଟ୍ ଯଦି କହିବା, ଯଦି ଆପଣଙ୍କୁ ମିନିମମ୍ ଭାବରେ 18 ବର୍ଷ ହୋଇଛି, ତେବେ ଆପଣମାନେ ଫ୍ଲିପକାର୍ଟରେ ଆପଣମାନେ ନିଯୁକ୍ତି ପାଇପାରିବେ। ତା ସହିତ ମଧ୍ୟ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ମଧ୍ୟ ରହିଛି, ଯାହାକି ଆପଣମାନେ ମଧ୍ୟ ଡିପାର୍ଟମେଣ୍ଟ ଅନୁଯାୟୀ ମଧ୍ୟ ଆପଣମାନେ ତାର ଇନଷ୍ଟ୍ରକ୍ସନ୍ ଦେଖି ମଧ୍ୟ ଆପଣମାନେ ଆବେଦନ ପ୍ରକ୍ରିୟାଟି ମଧ୍ୟ ପାଇପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫି ମୁଁ ତ କହିଥିଲି, ଏଥିପାଇଁ ମଧ୍ୟ କୌଣସି ମଧ୍ୟ ଫି ନାହିଁ, ଯାହାକି ଦେଖିପାରୁଥିବେ, ଜେନେରାଲ କ୍ୟାଟେଗୋରୀ ହେଉ କିମ୍ବା OBC କିମ୍ବା SC କିମ୍ବା ST, ଏଥିପାଇଁ ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଫି ନାହିଁ। ଆପଣମାନେ ଏହାକୁ ମାଗଣାରେ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 10th କିମ୍ବା +2 ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଇ ଫ୍ଲିପକାର୍ଟରେ ନିଯୁକ୍ତି ଆପଣମାନେ ପାଇପାରିବେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇବା ପାଇଁ ମଧ୍ୟ ଆପଣମାନେ ଡିସ୍କ୍ରିପ୍ସନ୍ ମଧ୍ୟ ଭିଜିଟ୍ କରିପାରିବେ, ସେଠାରେ ଗୋଟେ ଲିଙ୍କ୍ ଦେଇଛି। ତ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ପହଞ୍ଚି ମଧ୍ୟ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଏବେ ଦେଖିବା ଆପଣମାନେ କେମିତି କ'ଣ ଆବେଦନ ପ୍ରକ୍ରିୟାଟିକୁ ସାରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ହୋଇଗଲାଣି, ଯାହାକି ଅଲରେଡ଼ି ଷ୍ଟାର୍ଟେଡ଼ ହୋଇଗଲାଣି ଅନଲାଇନ୍ ଆବେଦନ ପ୍ରକ୍ରିୟାଟିକୁ। ତାର ଶେଷ ଡେଟ୍ ମଧ୍ୟ କିଛି ରିଲିଜ୍ ହୋଇନି। ତ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ଷ୍ଟାର୍ଟ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ତାର ଫିଲ୍ଅପ୍ ହୋଇନି ତାର ପୋଷ୍ଟ, ତ ସେ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଆପ୍ଲାଏ ଲିଙ୍କ୍ ଦେଇଛି, ସେଇ ଲିଙ୍କକୁ ଆପଣମାନେ କ୍ଲିକ୍ କଲା ପରେ ଅଫିସିଆଲ ୱେବ୍ ପେଜ୍ରେ ଆପଣମାନେ ପହଞ୍ଚିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି ଆପ୍ଲାଏ ଅନଲାଇନ୍ ଯେଉଁ ରହିଛି, କ୍ଲିକ୍ କରିବା ଉପରେ କ୍ଲିକ୍ କଲା ପରେ ଆପଣମାନେ ମଧ୍ୟ ଚାହିଁଲେ ମଧ୍ୟ ନେଟ୍ରେ ସର୍ଚ୍ଚ କରିପାରିବେ। ଦେଖିପାରୁଥିବେ flipkartcareers.com। ତ ଏଇ ୱେବସାଇଟ୍ରେ ମଧ୍ୟ ଆପଣମାନେ ଆସିପାରିବେ। ଅପରଚୁନିଟି ଗୁଡ଼ିକ ମଧ୍ୟ ରହିଅଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, assistant manager, legal executive, assistant general counsel ରହୁଛି, ସିନିୟର ବିଜନେସ୍ ଆନାଲିଷ୍ଟ ରହୁଛି, ମ୍ୟାନେଜର, ତାପରେ ଏରିଆ ମ୍ୟାନେଜର ରହୁଛି, area manager to business analyst ରହୁଛି। ଯଦି ଆପଣମାନେ ଏଇ ପଦ ଭିତରୁ ଯେଉଁଟା ଚୁଜ୍ କରିଛନ୍ତି, ତ ତାକୁ ଆମେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ସିନିୟର ମ୍ୟାନେଜର ଟୁ ପାଇଁ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାର ଡେସ୍କ୍ରିପସନ୍ ମଧ୍ୟ ଦେଖାଯିବ। ଦେଖିପାରୁଥିବେ, ତାର ଇନଷ୍ଟ୍ରକ୍ସନ୍ ଗୁଡ଼ିକ ମଧ୍ୟ ରହିଅଛି। ତାର ଜବ୍ ଉପରେ ଜବ୍ ଡେସ୍କ୍ରିପସନ୍ ରହିଛି। ତା ସହିତ ମଧ୍ୟ ପଏଣ୍ଟ ୱାଇଜ୍ ଆପଣମାନେ ମଧ୍ୟ ପଢ଼ିପାରିବେ। କଲା ପରେ ଦେଖନ୍ତୁ, ଓପନ୍ ପୋଜିସନ୍ ରହୁଛି, ସ୍କିଲ୍ ରିକ୍ୱାର ମଧ୍ୟ ରହୁଛି। ଦେଖନ୍ତୁ, ଲୋକେସନ୍ ରହୁଛି, ତାପରେ ମଧ୍ୟ ଏକ୍ସପିରିଏନ୍ସ ରହୁଛି, year of experience 10 to 15 years ହେବା ଆବଶ୍ୟକ ଏବଂ ତା ସହିତ ମଧ୍ୟ ନନ୍ ଏକ୍ସପିରିଏନ୍ସ ଷ୍ଟୁଡେଣ୍ଟ ମଧ୍ୟ ଆପଣମାନେ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଦେଖିପାରୁଥିବେ ଯେଉଁ ରହିଛି, ତ ଏଇଥିପାଇଁ ମଧ୍ୟ ରହିଅଛି। ସୁପରଭାଇଜର ପଦବୀ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ତ ଶେଷରେ ଗଲା ପରେ ତଳକୁ ତଳକୁ ଯିବେ। ଦେଖନ୍ତୁ, ଦୁଇଟା ଆପଣଙ୍କୁ ଗୋଟେ ଅପସନ୍ ଦେଖିବ, ବେକ୍ ରହିଛି, ଆପ୍ଲାଏ ରହିଛି। ତ ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ର ଫର୍ମାଟ୍ଟି ଓପେନ୍ ହେଇଯିବ। ଦେଖିପାରୁଥିବେ, ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ରହୁଛି ଅପଲୋଡ଼ ରିଜ୍ୟୁମ୍ ରହୁଛି। ରିଜ୍ୟୁମ୍ ମିନ୍ସ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ଉପରେ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ରହିଛି, ତ ଆପଣମାନେ ପଢ଼ିଲା ପରେ ହିଁ କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ ଏଠାରେ ଆଟାଚମେଣ୍ଟ କରିପାରିବେ। ନେକ୍ସଟ ରହୁଛି ନେମ୍ ରହୁଛି, ନିଜର ନାଁଟିକୁ ଆପଣମାନେ ମେନସନ୍ କରିବେ, first name, last name। Email ରହୁଛି, ଯାହାକି ଇଲେକ୍ଟ୍ରୋନିକ୍ ମେଲ୍ ମଧ୍ୟ ଆପଣମାନେ ମେଲ୍ ଆଇଡି ମଧ୍ୟ ଆପଣମାନେ ଏଠାରେ ଚୁଜ୍ କରିପାରିବେ। ଫୋନ୍ ନମ୍ବର ଆପଣମାନେ ଦେବେ। ତା ସହିତ ମଧ୍ୟ ରହୁଛି, ଦେଖନ୍ତୁ, ଟୋଟାଲ୍ ଏକ୍ସପିରିଏନ୍ସ ରହୁଛି। ଯଦି ଆପଣଙ୍କର କୌଣସି ଜବ୍ର ଏକ୍ସପିରିଏନ୍ସ ଅଛି, ତେବେ ମଧ୍ୟ ଆପଣମାନେ ଏଠାରେ ମେନସନ୍ କରିପାରିବେ। ଜେଣ୍ଡର ରହୁଛି, ମେଲ୍ ଅର୍ ଫିମେଲ୍। ତା ସହିତ ଆପଣମାନେ କରେଣ୍ଟ ଲୋକେସନ୍ ରହୁଛି, ଯେଉଁ ଏରିଆରେ ଆପଣମାନେ ଏବେ ଅଛନ୍ତି, ତାର ଆଡ୍ରେସଟି ମଧ୍ୟ ଆପଣମାନେ ଏଠାରେ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ଏଇ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, "I am not a robot" ରହୁଛି। କଲା ପରେ ଆପଣଙ୍କୁ ଗୋଟେ ରାଇଟ୍ ଚିହ୍ନ ଗୋଟେ ଶୋ କରିବ। ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତେବେ ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସବମିଟ୍ ହୋଇଯିବ। ତାପରେ ଆପଣଙ୍କର ମେଲ୍ ଆଇଡି କିମ୍ବା ମୋବାଇଲ୍ ନମ୍ବରକୁ କିଛି ସମୟ ପରେ ମେସେଜ୍ ଆସିବ ସକ୍ସେସଫୁଲ୍ ଆପ୍ଲିକେସନ୍ର। ତେବେ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ଟି କମ୍ପ୍ଲିଟ୍ ହୋଇଗଲା। ତ ଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ନୋଟିଫିକେସନ୍ଟି। ଦେଖିପାରୁଥିବେ, ଏଇ ଜବ୍ ପାଇଁ ମଧ୍ୟ ଅଲରେଡ଼ି 650 ଜଣ ପିଲା ମଧ୍ୟ ଆବେଦନ କରିସାରିଲେଣି। ତ ଏଇ ମଧ୍ୟରେ ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ ପ୍ରକ୍ରିୟାଟିକୁ ଶେଷ କରନ୍ତୁ, ଜମାରୁ ବି ହାତଛଡ଼ା କରିବେ ନାହିଁ, ଯାହାକି ଫ୍ଲିପକାର୍ଟ ତରଫରୁ ବହୁତ ବଡ଼ କମ୍ପାନୀର ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ତ ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍ ମୋ ତରଫରୁ, ଫ୍ଲିପକାର୍ଟ ତରଫରୁ। ଯଦି ଏଇ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ଭ୍ୟାଲୁଏବୁଲ୍ ହୋଇଥିବ, ଗୋଟେ ଛୋଟିଆ ଲାଇକ୍ କରିବେ ଭିଡ଼ିଓ। ତା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ଆପଣମାନେ ସେୟାର କରିଦେବେ, ଯାହାକି ସେମାନେ ମଧ୍ୟ ଏ ଇନଫର୍ମେସନ୍ ମଧ୍ୟ ପାଇଯାଇପାରିବେ। ତ ଏମିତି ଇନଫର୍ମେସନ୍ ପାଇବା ପାଇଁ ସବୁବେଳେ ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କୁ ମୁଁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାକି ପ୍ରତ୍ୟେକ ଇନଫର୍ମେସନ୍ ୟୁନିକ୍ କଣ୍ଟେଣ୍ଟ ଗୁଡ଼ିକ ମଧ୍ୟ ଆପଣମାନେ ପ୍ରତିଦିନ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।